ହୁକେ ହୁ ଟିଭି। ହୟୋ, ସକାଳୁ ସକାଳୁ କୁଆଡ଼େ ବାହାରିଲ?
କଣ କଲ, କଣ କଲ ଶ୍ରୀମତୀ, ଅନୁକୂଳ ବିଗାଡ଼ି ଦେଲ, ପଛରୁ କାହିଁକି ଡାକିଲ?
କାଇଁ ପଛରୁ ଡାକିଦେଲି, କଣ ହେଇଗଲା କି? ପଚାରୁଛି ପରା କୁଆଡ଼େ ବାହାରିଛ?
ଜଙ୍ଗଲକୁ।
ସବୁଦିନେ ସେ ଜଙ୍ଗଲକୁ ଯାଇ କଣ କରୁଛ କେଜାଣି?
ତମେ କାହୁଁ ବୁଝିବ ମୁଁ କଣ କରୁଛି? ଆହେ, ପଶୁ ପକ୍ଷୀଙ୍କ ଭାଷା ବୁଝିବା ପାଇଁ ମୁଁ ସାଧନା କରୁଛି। ସବୁଦିନ ଜଙ୍ଗଲରେ ବୁଲି ବୁଲି ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କ ସ୍ୱର ଶୁଣୁଛି, ଆଉ ସେମାନେ କଣ କଥାବାର୍ତ୍ତା ହଉଛନ୍ତି ସେ କଥା ଜାଣିପାରିବାର କୌଶଳ ହାସଲ କରୁଛି, ବୁଝିଲ?
ପଶୁ ପକ୍ଷୀଙ୍କ ଭାଷା ବୁଝିଲେ ଆମକୁ ସେଥିରୁ କଣ ମିଳିବ କହିଲ? ଆମର ବ୍ରାହ୍ମଣ ଘର, ପୁରୋହିତ କାମ କରିବା ଆମର କୂଳ ବେଉସା। ଭଲ କରି ପୂଜା ପାଠ ମନ୍ତ୍ର ଶିଖିଲେ ଲୋକେ ତମକୁ ପୁଣ୍ୟ ପରବ କି ବାହାଘର ବ୍ରତଘର କରିବାକୁ ଡାକନ୍ତେ, ଦି ପଇସା ରୋଜଗାର ହୁଅନ୍ତା।
ବୁଝିଲ ଶ୍ରୀମତୀ, ତୁମେ ତ ଖାଲି ସେଇ ରୋଜଗାର ଆଉ ପଇସା ପତ୍ର ଏସବୁ ଛଡ଼ା ଆଉ କିଛି ବୁଝିଲନି। ମୁଁ ଯୋଉ ବିଦ୍ୟା ହାସଲ କରୁଛି ତାର ମହତ୍ଵ କେତେ ତମେ ବୁଝିବ କୁଆଡୁ?
ମୋର ସେ ଏଣୁ ତେଣୁ କଥାରୁ କଣ ମିଳିବ ଯେ? ତମେ ତ ପଇସାଟେ ରୋଜଗାର କରି ଘରକୁ ଆଣୁନ। ଆମେ ଗରିବ ଲୋକ, ପରିବାର ମୁଁ କେମିତି ଚଳଉଛି ସେ କଥା ମୁଁ ଜାଣେ।
ଶୁଣ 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 ଶୁଣ, ଆମର ଏଇ ଦୁଃଖ କଷ୍ଟ ବେଶୀ ଦିନ ଆଉ ରହିବ ନାହିଁ। ଦେଖିବ, ଯୋଉ ବିଦ୍ୟାକୁ ତୁମେ ଆଜି ବେଖାତିର କରୁଛ ସେଇ ବିଦ୍ୟା ଦିନେ କେତେ କାମରେ ଲାଗିବ। ହଉ, ମୁଁ ଯାଉଛି, ମୋର ଡେରି ହେଇଗଲାଣି, ମୁଁ ଯାଉଛି।
ହେ ଠାକୁରେ, ୟାଙ୍କୁ ସଦ୍ବୁଦ୍ଧି ଦିଅ। ଦିନ ସାରା ବାଇଆଙ୍କ ଭଳି ଜଙ୍ଗଲରେ ବୁଲୁଛନ୍ତି, ଘର ପରିବାର କଥା କିଛି ଚିନ୍ତା ନାହିଁ। ତମେ ତାଙ୍କୁ ସଦ୍ବୁଦ୍ଧି ଦିଅ ଠାକୁରେ, ସଦ୍ବୁଦ୍ଧି ଦିଅ।
କଣ ନନା, କୁଆଡ଼େ ଚାଲିଲ?
ବାପା, ତମର କ'ଣ ଆଉ କାମ ଧନ୍ଦା କିଛି ନାହିଁ? ସବୁଦିନ ଠିକ ଏଇ ସମୟରେ ଏଇ ବାଟରେ ମୁଁ ଗଲାବେଳେ ତମେ ଏଇ ଗୋଟିଏ ପ୍ରଶ୍ନ ମୋତେ ପଚାରୁଛ ମୁଁ କୁଆଡ଼େ ଯାଉଛି ବୋଲି, ଆଉ ମୁଁ ତମକୁ ଉତ୍ତର ଦଉଛି ମୁଁ ବଣକୁ ଯାଉଛି, ବଣକୁ ଯାଉଛି। ତମେ କ'ଣ ଜାଣିନ ମୁଁ ଏଇ ଗୋଟିଏ ଧନ୍ଦା ଧରିଛି ବୋଲି?
ଭଲ କରିଛ ନା, ଧରିଛ ଯେତେବେଳେ କାମ ନ ସରିବା ଯାକେ ଛାଡ଼ ନା।
ଛାଡୁ ନେଇ, ଧରିଛି।
ଯାଅ ଯାଅ ନନା, ବିଚରା ପଶୁ ପକ୍ଷୀ ଗୁଡାକ ତମକୁ ଚାହିଁ ବସିଥିବେ ନା।
ଯାଅ ଯାଅ।
ଏମିତିକା ଆଡ଼ବାୟା ମୁଁ କୋଉଠି ଦେଖିନି ରେ।
ଆରେ ଆଡ଼ବାୟା କଣ କହୁଛୁ ଭାଇ, କହ ପୁରା ବାୟା। ଆରେ ଭାଇ, ତମେ ତ ବ୍ରାହ୍ମଣ ଘରେ ଜନ୍ମ ହେଲ, ପୂଜା ପାଠ ବିଦ୍ୟା ନ ଶିଖି ଜଙ୍ଗଲରେ ବୁଲୁଛ କାହିଁକି?
କଣ ନା ପଶୁ ପକ୍ଷୀଙ୍କ ଭାଷା ଶିଖିବାକୁ ସାଧନା କରୁଛି। କେତେବେଳେ ବାଘ ଭାଲୁ ହାବୁଡ଼େ ଯଦି ନନା ପଡ଼ିଯିବେ, ତେବେ ଏକା ଥରକେ ସେମାନେ ସବୁ ଭାଷା ଶିଖେଇ ଦେବେ।
ଛାଡ଼ ଭାଇ, ଆମର ସେଥିରୁ କଣ ଯାଉଛି। ହେଲେ ଭାଇ, ଗୋଟାଏ କଥା ମୋ ମୁଣ୍ଡକୁ ଢୁକୁନି।
ଆରେ କୋଉ କଥା?
ପଶୁ ପକ୍ଷୀଙ୍କ ଭାଷା କଣ ମଣିଷ ବୁଝିପାରେ?
କେଜାଣି।
କଣ ଖୁଡି, ଏ ପାଣି ପାଇଁ ଆସିଥିଲ କି?
ହଁ, ତୁ ଜଙ୍ଗଲରୁ ଜାଳ ଆଣିବାକୁ ଯାଇଥିଲୁ ପରା?
ହଁ ପରା, କକେଇଙ୍କୁ ଦେଖିଲି। ଆଚ୍ଛା ଖୁଡି, ଇଏ କକେଇ କଣ ମନ୍ତ୍ର ଫନ୍ତ୍ର ସାଧନା କରୁଛନ୍ତି କି?
କାଇଁ ନାଇଁ ତ।
ତମେ ମତେ ଲୁଚେଇଲେ ହବ ଖୁଡି? ମୁଁ ପରା ସବୁଦିନେ ଦେଖୁଛି କକେଇ ଗଛ ଉପରକୁ ଅନେଇ ଖାଲି ୟା ଉଁ ଏମିତି ଖାଲି ହଉଛନ୍ତି।
ଆରେ ନାଇଁ, ସେ କଥା ନୁହଁ।
ଆଉ କଣ ତାହେଲେ କକେଇ ପାଗଳ ହେଇଗଲେଣି କି? ମୁଁ ଆସୁଛି ଖୁଡି, ତମେ ତାଙ୍କୁ ଟିକେ ଜଗିଥିବ ବୁଝିଲ, ନହେଲେ ସେ ଯୋଉ ଆର ଗାଁ ମଧୁକୁମାର ଭଳିଆ ତନ୍ତ୍ର ସାଧନା କରୁ କରୁ ପୁରା ପାଗଳ ହେଇଯିବେ।
ଗାଁର ସାହି ଭାଇ ସମସ୍ତେ କହୁଛନ୍ତି ସେ ପାଗଳ ହେଇଗଲେଣି। କେତେ ଲୋକଙ୍କଠୁ ଆଉ କେତେ ଥର ଏଇ ଗୋଟାଏ କଥା ଶୁଣିବି? ନା, ଆଜି ସେ ଫେରନ୍ତୁ, ଆଜି ତାଙ୍କର ଦିନେକୁ ମୋର ଦିନେ।
ହୟୋ ଶ୍ରୀମତୀ, ଇଏ ସଞ୍ଜ ନଇଁ ଆସିଲାଣି, ତମେ ଏମିତି ମୁହଁ ଫୁଲେଇ କାହିଁକି ବସିଛ? କଣ ହେଇଛି? ଚାଲ ଚାଲ, କଣ ଅଛି ଦିଟା ଖାଇବାକୁ ଦେଲ, ଭାରି ଭୋକ ହେଲାଣି।
ଭୋକ ହେଲା ବୋଲି ବୋଧେ ଘର କଥା ମନେ ପଡ଼ିଗଲା, ନଇଲେ ରାତିରେ ବି ସେ ବଣରେ ରହିଯାଇଥାନ୍ତ।
ମୁଁ ବଣକୁ ଯାଉଛି ବୋଲି ସବୁବେଳେ ତମେ ମତେ ଖୁଣ୍ଟା ଦଉଛ। ଆହେ, ପଶୁ ପକ୍ଷୀଙ୍କ ଭାଷା ଶିକ୍ଷା କରିବାକୁ ମୁଁ ତ ବଣକୁ ଯାଉଛି, ଚୋରି କରିବାକୁ ତ ଯାଉନି।
ତମେ ଯୋଉଥିପାଇଁ ଯାଅ, ମୋର ସେଥିରୁ କଣ ମିଳିବ କହିଲ? ହେଲେ ଘର କେମିତି ଚଳିବ ସେ କଥା ତମେ ଚିନ୍ତା କରିବ ନା ମାଇପି ଲୋକଟେ ହେଇ ମୁଁ ଚିନ୍ତା କରିବି?
ନାଇଁ ନାଇଁ, ମାନେ ମୁଁ କରିବି, ମାନେ କଥା କ'ଣ କି ଶ୍ରୀମତୀ,
ଆଜି ଘରେ ମୁଠାଏ ବି ଚାଉଳ ନାହିଁ, କିଛି ଗୋଟେ ଆଜି ଫଇସଲା କର।
ଦେଖ ଶ୍ରୀମତୀ, ମୁଁ ଗୋଟେ ମାନେ ଉପାୟ ଚିନ୍ତା କରିଛି।
କ'ଣ?
ଆମ ରାଜ୍ୟରେ ସିନା ବିଦ୍ୟାର ଆଦର ନାହିଁ, କିନ୍ତୁ ମୁଁ ଶୁଣିଛି ପଡ଼ୋଶୀ ରାଜ୍ୟର ରାଜା ବିଦ୍ୱାନ ବ୍ୟକ୍ତିମାନଙ୍କୁ ଖୁବ୍ ଆଦର କରନ୍ତି। ସେଥିପାଇଁ ତାଙ୍କ ରାଜସଭାରେ ବହୁ ବିଦ୍ୱାନ ପଣ୍ଡିତ ସ୍ଥାନ ପାଇଛନ୍ତି। ମୁଁ ସେଠାରେ ପହଞ୍ଚିଲେ ସେ ମୋତେ ନିଶ୍ଚୟ ଆଦର ସମ୍ମାନ ଜଣେଇବେ।
ତମେ ତ ଗୋଟିଏ ଶ୍ଲୋକ ବି ଭଲ କରି ଶିଖିନ, ପଣ୍ଡିତଙ୍କ ପାଖରେ ତମର କି ଜ୍ଞାନ ଦେଖେଇବ?
ମୁଁ ଯୋଉ ଜ୍ଞାନ ହାସଲ କରିଛି ତା ଆଉ କେହି ହାସଲ କରିନାହାନ୍ତି ଶ୍ରୀମତୀ। ମୁଁ ତ ମୋର କର୍ମ ଠିକ ରୂପେ କରିଛି। ଦେଖିବା ମୋ ଭାଗ୍ୟରେ କ'ଣ ଅଛି। ହଉ, କାଲି ସକାଳୁ ମୁଁ ପଡ଼ୋଶୀ ରାଜ୍ୟକୁ ଯାତ୍ରା କରିବି। ଆଉ ମନ ଊଣା କରନି, ଆସ ଭିତରକୁ ଆସ,
ହଉ ଚାଲ, ମୁଁ ନ ଖାଇ ତମ ପାଇଁ କାଲିର ବାସି ପଖାଳ ମୁଠାଏ ରଖିଥିଲି, ଖାଇଦେଇ ଶୀଘ୍ର ଶୋଇପଡ଼, କାଲି ସକାଳୁ ବାହାରିବ। ଆସ।
ଚାଲ। ବହୁତ ବାଟ ଚାଲି ଚାଲି ଭାରି ଥକା ଲାଗିଲାଣି। ନା, ଆଉ ଚାଲି ହବନି, ଭାରି କଷ୍ଟ ହେଉଛି। ଯାଉଛି ଗଛ ମୂଳେ କିଛି ସମୟ ବିଶ୍ରାମ ନେଇଯିବି, ତାପରେ ପୁଣି ଯାତ୍ରା ଆରମ୍ଭ କରିବି। ରାଜଉଆସ ତ ଆଉ 2 କୋଶ ବାଟ ରହିଲା। ସନ୍ଧ୍ୟା ପୂର୍ବରୁ ହଁ ନିଶ୍ଚୟ ପହଞ୍ଚିଯିବି। ଯାଏ, ଆଗ ଟିକେ ବିଶ୍ରାମ ନେଇଯାଏ। ଘରେ ସିନା ଏତେ କଥା କହି ଚାଲି ଆସିଲି, ହେଲେ ରାଜ୍ୟର ରାଜା ମୋ ଜ୍ଞାନ ଗାରିମାର ଆଦର କରିବେ ତ? ଶାସ୍ତ୍ର ପୁରାଣ କାବ୍ୟ କବିତାର ଆଦର ତ ଅଛି, କିନ୍ତୁ ପଶୁ ପକ୍ଷୀଙ୍କ ଭାଷା ବୁଝିପାରିବାର ବିଦ୍ୟାକୁ ରାଜା ଆଦର କରିବେ କି ନାହିଁ କିଏ ଜାଣେ।
ଆରେ ଶୁଆ, ତତେ ଗୋଟେ ପ୍ରଶ୍ନ ପଚାରିବି, ତା ଉତ୍ତର କହିପାରିବୁ?
ପଚାରୁନୁ, ପଚାର।
କହିଲୁ, ୟା ମାନେ କଣ? ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି।
କଣ କହିଲୁ, କଣ କହିଲୁ? ଘସର ଘସର 15 ଘସର ଆହୁରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି।
ହେଁ,
ସାରି, ଇଏ ତ ବଡ ବିଷମ ପ୍ରଶ୍ନ, ୟା ଉତ୍ତର ମୁଁ ଜାଣିନି। ତୁ ଜାଣିଛୁ ଯଦି ମତେ କହିଦେ।
ମୁଁ ଜାଣିଛି ଯେ କହିବିନି।
କହ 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 ନା, କହ କହ।
ଏ ଶୁଆ ସାରି ଦିଟା କ'ଣ ଉଡ଼ିଗଲେ? ଆଚ୍ଛା, ସାରି ଶୁଆକୁ କ'ଣ କହିଲା? ଘସର ଘସର 15 ଘସର ଆଉରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର ଆମେ ସେ କଥାଟି ଜାଣି। କ'ଣ ୟାର ମାନେ ହେଇଥିବ? ମୁଁ ତ କିଛି ଅନୁମାନ କରିପାରୁନି। ମୋତେ ଯାହା ଲାଗୁଛି ଠାକୁର ବୋଧେ ମୋରି ଉପକାର ପାଇଁ ଏ ଶୁଆସାରୀଙ୍କୁ ଏଇଠିକି ପଠେଇଥିଲେ। ଏ ପ୍ରଶ୍ନର ଉତ୍ତର ସେଇ ସାରି ଛଡ଼ା ଆଉ କେହି କହିପାରିବେନି। ଏଇ ପ୍ରଶ୍ନଟି ପଚାରି ମୁଁ ରାଜାଙ୍କ ଦରବାରରେ ଯେତେ ପଣ୍ଡିତ ଅଛନ୍ତି ସମସ୍ତଙ୍କୁ ବିଦ୍ୟାରେ ପରାସ୍ତ କରିପାରିବି। ରାଜା ନିଶ୍ଚୟ ମୋ ଉପରେ ଖୁସି ହେଇଯିବେ। ନା, ଆଉ ଡେରି କରିବିନି। ଦରବାର ଭାଙ୍ଗିବା ଆଗରୁ ମୋତେ ଯାଇ ରାଜଉଆସରେ ପହଞ୍ଚିବାକୁ ହବ।
ମହାରାଜାଙ୍କର ଆଜ୍ଞା ହେଲେ ମୁଁ ମୋର କ୍ଷୁଦ୍ର ଜ୍ଞାନ ବଳରେ ସଭାସଦମାନଙ୍କ ମନୋରଞ୍ଜନ ନିମିତ୍ତ ଏକ କବିତା ଆବୃତ୍ତି କରିବି।
ଆବୃତ୍ତି କରିବା ହେଉ।
ହରଡ଼ ବାଡ଼ିରେ ଚରଡ଼ ପକ୍ଷୀ, କୋଉ ଚଢ଼େଇର ତିନିଟା ଆଖି?
ବା ବା ବା, ଚମତ୍କାର ଚମତ୍କାର। ଏହାର ଉତ୍ତର ଦିଅନ୍ତୁ ପଣ୍ଡିତେ।
ମହାରାଜ, ଏହାର ଅର୍ଥ ନଡ଼ିଆ। କଣ ମୁଁ ଠିକ କହିଲି ତ ପଣ୍ଡିତେ?
ହଁ, ପୁରାପୁରି ଠିକ, ପୁରାପୁରି ଠିକ।
ଏହି ଅବସରରେ ମୁଁ ମଧ୍ୟ ଦୁଇ ଧାଡ଼ି ଏ ସଭାରେ ପେଶ କରିବାକୁ ଚାହୁଁଛି।
ହଁ ହଁ, କୁହନ୍ତୁ କୁହନ୍ତୁ।
ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ପୁଅ ବହୁତ। ହସନ୍ତୁନି ହସନ୍ତୁନି, ଏ ରାମ ରାଉତ ଆଉ କେହି ନୁହେଁ, ପଣସ।
ଆପଣ ଭାବନ୍ତୁନି ଏତେ ସହଜରେ ମୁଁ ହାର ମାନିଯିବି। କହିଲେ ଦେଖି ଇଏ ପଦଟିର ଅର୍ଥ କଣ? ସରଗ ସୂତା ଗଜ ମୁକୁତା, ଛେଚିଲେ ବକଳ ନାହିଁରେ, ଦେଉଥିଲେ ବୋହି ଯାଉଥିବ ସଂସାର ଭିତରେ ନାହିଁ ରେ। କୁହନ୍ତୁ, କୁହନ୍ତୁ।
ଉତ୍ତର ଦିଅନ୍ତୁ ପଣ୍ଡିତ।
ପାରିବେନି, ମୁଁ ଜାଣିଛି ପାରିବେନି। ମୁଁ କହୁଛି ଶୁଣନ୍ତୁ, କୁଆ ପଥର।
ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ମହାରାଜ, ଜଣେ ବ୍ରାହ୍ମଣ ଆପଣଙ୍କ ଦର୍ଶନାଭିଳାଷୀ। ସେ ନିଜକୁ ପଶୁପକ୍ଷୀଙ୍କ ଭାଷା ବୁଝିପାରୁଥିବା ପଣ୍ଡିତ ବୋଲି କହୁଛନ୍ତି।
ଅବିଳମ୍ବେ ତାଙ୍କୁ ରାଜସଭାରେ ଉପସ୍ଥିତ କରା।
ଯଥା ଆଜ୍ଞା ମହାରାଜ।
ଇଏ ପଶୁ ପକ୍ଷୀଙ୍କ ଭାଷା ବୁଝିପାରୁଥିବା ପଣ୍ଡିତ, ଇଏ କି ପ୍ରକାର ପଣ୍ଡିତ କି ଆଉ? ମୁଁ ତ ମୋ କାନ ଉଠିଲା ଦିନୁ ଏମିତି ସାଧନା କଥା କେବେ ଶୁଣିନି।
ନିଜକୁ ପଣ୍ଡିତ ବୋଲାଇ ଅନେକ ଧୂର୍ତ୍ତ ଏ ରାଜ୍ୟରେ ବୁଲୁଛନ୍ତି।
ହଉ, ଆଗ ସେ ଆସନ୍ତୁ, ପଣ୍ଡିତ ସଭାରେ ବଳେ ପ୍ରମାଣିତ ହେଇଯିବନି ଯେ ସତରେ ପଣ୍ଡିତ କି ଧୂର୍ତ୍ତ।